ଅସୁବିଧା ତ ସବୁବେଳେ ଅଛି। ମାନେ ଆମେ ଯାଉଛୁ, ଯେଉଁ ଏଣ୍ଟ୍ରି କରୁଛୁ, ସେ ଯେଉଁ ରାସ୍ତା ସବୁ ମାନେ ଡଷ୍ଟ ପୁରା ଫୁଲ ହେଇକି ରହିଛି, ଜମା ପରିଷ୍କାର ହେଉନି।
କୋଉ ରାସ୍ତା?
ଯେଉଁ ବ୍ୟାରିକେଡ଼ ଯେଉଁ ହେଇଛି ରାସ୍ତା ନା, ତା ସାଇଡ଼୍ ପଟେ ଜମା ପରିଷ୍କାର ହେଉନି। ସେ ସେମିତି ଡଷ୍ଟ ପୁରା ଜମିକି ଅଛି ପୁରା ହେଲା। ବାହାର ଲୋକ ସବୁ ମାନେ ଯେଉଁମାନେ ସବୁ ବାହାର ଷ୍ଟେଟ୍ରୁ ଆସିଛନ୍ତି, ସେମାନେ ମାନେ ଆମ ଆଗରେ ଏଇଠି ଜଗନ୍ନାଥ ମନ୍ଦିର ମାନେ ନିନ୍ଦା କରିବାଟା ଆମକୁ ଭଲ ଲାଗୁନି ସେଟା ନା।
କଣ କହୁଛନ୍ତି ସେମାନେ?
ଆରେ ଏତେ ମଇଳା, ଏତେ ଇଏ, ସେଠି ବାନ୍ତି କରୁଛନ୍ତି ଲୋକ ପଡ଼ୁଛି, ଲୋକ ଶୋଇଛନ୍ତି ପଡ଼ୁଛି, କିଏ କ'ଣ ସବୁ ପଡ଼ୁଛି। ଆପଣ ଥରେ ଯାଇକି ଦେଖୁନାହାନ୍ତି ଥରେ। ସିଂହଦ୍ୱାର ବାଟେ ପଶୁଛୁ ଆମେ, ଅନ୍ୟ ଦ୍ୱାର ପଟେ ଯେଉଁ ବାହାରୁଛୁ ଖାଲି ଗୋଟେ ଖରାରେ ତ ପାଦ ଫାଦ ତାତି ଯାଉଛି ନା, ଚାଲିବା କ'ଣ ସମ୍ଭବ ଏତେ ଖରାରେ?
କଣ ଦରକାର ତାହେଲେ? କଣ ହବା ଆବଶ୍ୟକ?
ଏଣ୍ଟ୍ରି ଏକ୍ଜିଟ୍ ଗୋଟେ ସାଇଡ଼୍ରେ ହେବା କଥା ନା, ଯେଉଁପଟେ ଏଣ୍ଟ୍ରି କଲୁ ସେପଟେ ଏକ୍ଜିଟ୍ ହେବା କଥା। ମୁଁ କହିବି ଏତିକି ଯେ ଅଫିସରମାନେ ଖାଲି ସିଟ୍ରେ ନ ବସିକି ପ୍ରାକ୍ଟିକାଲ ଫିଲ୍ଡକୁ ଯାଆନ୍ତୁ ଆଉ ଦେଖନ୍ତୁ କାମଟା। ମାନେ ସୁପରଭାଇଜର ଆପଏଣ୍ଟମେଣ୍ଟ କରନ୍ତୁ ଜଣେ ଦୁଇ ଜଣ, ଆଉ ଝାଡ଼ୁଦାର ମାନେ ଡେଲି ଝାଡ଼ୁ ହେବ କି ନାହିଁ ସେଇଟା ଦେଖନ୍ତୁ। ଖାଲି ଏଇଠି ବସିକି ପଳେଇଲେ ହେବନି। ଝାଡ଼ୁଦାର ଆପଏଣ୍ଟମେଣ୍ଟ ହେଇନାହାନ୍ତି। ଏଡ଼େ ବଡ଼ ମନ୍ଦିରରେ ଭିତରେ ଦେଖୁଛୁ ଅଛନ୍ତି, ଭିତରେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବାହାରେ କ'ଣ ଝାଡ଼ୁଦାର ନାହାନ୍ତି ଜମା?
ରାସ୍ତାଟା କଣ ନ୍ୟୁଜଟା ଚାଲିଛି, ଆପଣ ରହୁନାହାନ୍ତି ଗୋଟେ ମିନିଟ୍।
ମୁଁ ତ ଜମା ଏତେ 20-25 ଦିନ ରହିଲେଣି, ଜମା ତ ଦେଖୁନି ଝାଡ଼ୁଦାର କେହି।
ଏଠି କଣ ଚାଲିଛି? କଣ ଗେଲ ହଉଛୁ? ବୁଢା ବୁଢୀ ଏଠି କଣ ଆମେ ଗେଲ ହଉଛୁ?
ଝାଡ଼ୁଦାର କେହି ନାହାନ୍ତି କି? ଆପଣ ଝାଡ଼ୁଦାର କେହି ନାହାନ୍ତି ବାହାରେ? ବାହାର ସଫା କରିବା ପାଇଁ ସିଂହଦ୍ୱାର ପାଖରୁ ଯେଉଁ ଏଣ୍ଟ୍ରି ପର୍ଯ୍ୟନ୍ତ, ସିଂହଦ୍ୱାର ବସିବା ଆଗରୁ ଯେଉଁ ବ୍ୟାରିକେଡ଼ଟା ଆରମ୍ଭ ହେଇଛି ତା ପର୍ଯ୍ୟନ୍ତ କ'ଣ ଝାଡ଼ୁଦାର ନାହାନ୍ତି?
ସମ୍ମାନ ଦେଇ ଶିଖିବ, ଆସିକି ଘର ଅସୁବିଧା ହେଲା ଆସିକି କହିଦଉଛୁ 4 ଘଣ୍ଟା 2 ଘଣ୍ଟା ଘର ଅଳିଆ ନା ସାଂଘାତିକ ଘର ଅଳିଆ।
ଏଇଟା କ'ଣ ଅତି ତ ସାଧାରଣ କଥା, ଏଗୁଡ଼ା ତ ଅତି ସାଧାରଣ କଥା। ଏଗୁଡ଼ା କ'ଣ ପାଇଁ ହେଇପାରିବନି? ଗୋଟେ ଦୁଇଟା ତିନିଟା ଝାଡ଼ୁଦାର ସେଠି ରହିଲେ ଡେଲି ନିଟ୍ ଆଣ୍ଡ କ୍ଲିନ୍ ହେବ, ସଫା ହେବ।
ଭକ୍ତ ଅଭିଯୋଗ କରୁଛି।
ଆଉ ଏଣ୍ଟ୍ରି ଏକ୍ଜିଟ୍ଟା ଗୋଟେ ଗେଟ୍ରେ ହେଲେ।
ଆପଣ ମତେ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଏ ଯୋଉ କୋଟି କୋଟି ଟଙ୍କା ଯୋଉ ବଜେଟ୍ କରୁଛି, ଖର୍ଚ୍ଚ କରୁଛି, କଣ ଲାଭ କଣ ହଉଛି?
ଆଜ୍ଞା, ସେଟା କ'ଣ କରୁଥିବେ ସେମାନେ ଜାଣିଥିବେ ନା, ଆଉ ଆମେ ଜାଣିଥିବେ।
ଆପଣଙ୍କୁ ଡାଉଟ ଲାଗୁଛି ଠିକ ସେ କାମ ହଉନି?
କାମ ଜମାରୁ ହଉନି।